ହସ୍ପିଟାଲରେ ଭର୍ତ୍ତି ହେଲେ ବାପା, କାନ୍ଦି ପକାଇଲେ ଝିଅ। ସୈଫ୍ ଅଲି ଖାନଙ୍କ ଉପରେ ଛୁରୀରେ ଆକ୍ରମଣ ହୋଇଥିବା ବେଳେ ଅନ୍ୟପଟେ କରୀନା କିନ୍ତୁ ପାର୍ଟିରେ ଥିବା ଜଣାପଡ଼ିଛି। ସେ ପାର୍ଟିରୁ ଆସିବା ପରେ ଜାଣିବାକୁ ପାଇଛନ୍ତି ଯେ ସୈଫ୍ ଅଲି ଖାନଙ୍କ ଉପରେ ଛୁରୀରେ ଆକ୍ରମଣ ହୋଇଛି। ଘରେ ପଶି ଜଣେ ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରି ଫେରାର ହୋଇଯାଇଛି। ଫଳରେ ଏହି ଛୁରା ମାଡ଼ରେ ସୈଫ୍ ଅଲି ଗୁରୁତର ଆହତ ହେବା କାରଣରୁ ତାଙ୍କୁ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିଳମ୍ବିତ ରାତିରେ ଏପରି ଆକ୍ରମଣ ହୋଇଥିବା ବେଳେ ବର୍ତ୍ତମାନ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ଝିଅ ସାରା। ତେବେ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ସେ ସାମାନ୍ୟ ଭାବେ ଆହତ ହୋଇଛନ୍ତି। ଯେତେବେଳେ ଏହି ଘଟଣା ଘଟିଥିଲା, ସେହି ସମୟରେ ଅଭିନେତାଙ୍କ ପତ୍ନୀ କରୀନା ଏବଂ ପରିବାର ସଦସ୍ୟ ଘରେ ନଥିବା ଜଣାପଡ଼ିଛି। କାରଣ କରିଶ୍ମା କପୁର 9 ଘଣ୍ଟା ପୂର୍ବରୁ ଇନଷ୍ଟା ଷ୍ଟୋରିରେ ଏକ ଫଟୋ ମଧ୍ୟ ସେୟାର କରିଥିଲେ, ଯେଉଁଥିରେ ତାଙ୍କ ଭଉଣୀ କରୀନା କପୁର, ରିୟା ଏବଂ ସୋନମ କପୁରଙ୍କ ସହ ପାର୍ଟିରେ ଥିଲେ। ଏହି ପାର୍ଟିରେ କରୀନା ମଧ୍ୟ ଉପସ୍ଥିତ ଥିଲେ। ତେବେ ସୈଫଙ୍କ ଉପରେ ଆକ୍ରମଣ ସମୟରେ କରୀନା ପାର୍ଟିରେ ଥିଲେ କିମ୍ବା ପହଞ୍ଚି ଯାଇଥିଲେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମଧ୍ୟ ମିଳିନାହିଁ। ତେବେ ପୋଲିସର କହିବା ଅନୁଯାୟୀ ଚୋର ଘରେ ପଶି ସୈଫ୍ ଅଲି ଖାନଙ୍କୁ ଛୁରୀରେ ଆକ୍ରମଣ କରିଥିଲା। ମୁମ୍ବାଇ ପୋଲିସ ଏବେ ମାମଲା ଯାଞ୍ଚ ମଧ୍ୟ କରୁଛି। ଅଭିଯୁକ୍ତକୁ ଧରିବା ପାଇଁ ଏକ ଟିମ୍ ଗଠନ କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି, କରୀନା ଓ ତାଙ୍କ ଦୁଇ ପିଲା ସୁରକ୍ଷିତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।